ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ପଖାଳ ରେସିପି ସେୟାର କରିବି। ପଖାଳ ଭାତର ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ତ ପସନ୍ଦ ଆସେ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ କିଛି ମତାମତ ଦେବାର ଥିଲେ ମୋର କମେଣ୍ଟ ବକ୍ସ ଅନ୍ ଅଛି, ଆପଣମାନେ ମତାମତ ଦେଇପାରିବେ। ଚାଲନ୍ତୁ ଆମେ ଏ ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ପଖାଳ ଭାତ ନେଇଯାଇଛି। ରାତିରେ ରୋଷେଇ କରିକିରି ମୁଁ ପଖାଳକୁ ଭାତକୁ ପଖାଳ ନେଇଯାଇଥିଲି। ଏବେ ତା ଦେହରେ ଆମେ କିଛି ଲେମ୍ବୁକୁ ଚିପୁଡ଼ି ନେବା, କିଛି ପିଆଜକୁ ଦେଇଦେବା, ଆଉ କିଛି କଞ୍ଚା ଲଙ୍କା ଗୋଟେ ଦେଇଦେବା, ଧନିଆ ପତ୍ର ଦେଇଦେବା। ଆପଣ ଚାହିଁଲେ ପତ୍ର ଭୃସଙ୍ଗ ପତ୍ର ଦେଇପାରିବେ। ଆକୁ ଆମେ ଭଲ ଭାବେ ଲୁଣ ଦେଇକି, ସ୍ୱାଦ ଅନୁସାରେ ଲୁଣ ଦେଇକି ଗୋଳେଇକି ରଖିଦେବା। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କିଛି ରୋହି ମାଛ ନେଇଛି। ରୋହି ମାଛ କିନ୍ତୁ ଭଲ ଭାବେ ଧୋଇକିନା ସଫାସୁତୁରା କରି ନେଇଛି। କିଛି ଲେମ୍ବୁ ଆମେ ଚିପୁଡ଼ି ଦେବା। ଏବେ ଆମେ ମସଲା ମାଛ ବନେଇବା। ମସଲା ମାଛର ଭଜା ବନେଇବା। ଆଉ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଆମେ ଭଲ ଭାବେ ଏବେ ଆମେ ମେଲ୍ଟ କରିନେବା। ଏବେ ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍ ଉପରେ ଲଗାଇବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇଦେବା। ତା ଦେହରେ କିଛି ସୋରିଷ ତେଲ ଦେଇକରି ମାଛକୁ ଏଠି ଆମେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଇଭଳି ପ୍ରକାର ମୁଁ ମସଲା ମାଛକୁ ଏଇଭଳି ପ୍ରକାର ଭାଜି ନେଲି। ଆପଣ ଚାହିଁଲେ ମଧ୍ୟ ରସୁଣର ଅଦାର ପେଷ୍ଟ ମଧ୍ୟ ଦେଇକି ଭାଜି ନେବେ। ମୁଁ ଏଠି ଲଙ୍କା ଗୁଣ୍ଡ ଦେଇକିରି, ହଳଦୀ ଗୁଣ୍ଡ ଦେଇକି ଭାଜି ନେଲି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଲି। ଏବେ ଆମର ମାଛ ଭଜା ରେଡ଼ି ହେଇଗଲେ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ମାଛ ସେମ୍ ସାଇଜ୍ରେ ଭାଜି ନେବା। ଏଠି ରେଡ଼ି ହେଇଗଲା ମାଛ ମସଲା ଭଜା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କିଛି 250 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ି ଭଲ ଭାବେ ବାଛିକିରି ଧୋଇ ଦେଇକି ନେଇଯାଇଛି। ତା ଦେହରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣକୁ ଦେଇ ଗୋଳେଇ ନେବା। ଏବେ ଆମେ ଗୋଟେ କଢ଼େଇରେ ତେଲ ଦେଇ ଦେଇକିରି ମାଛକୁ ଭାଜି ନେବା, ଚିଙ୍ଗୁଡ଼ି ମାଛକୁ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଚିଙ୍ଗୁଡ଼ି ମାଛକୁ ଏଇଭଳି ପ୍ରକାର ମୁଁ ଭାଜି ନେଲି। ଏବେ ଚାଲନ୍ତୁ ଆମେ ମସଲା ବନେଇନେବା। ଯେହେତୁ ଚିଙ୍ଗୁଡ଼ିକୁ ଆମେ ମସଲା ବନେଇ ନେବା, ସହିତ ମସଲା କରିବା। ଏଠି ମୁଁ 7ରୁ 8ଟା ରସୁଣ ନେଲି, ଆଉ କିଛି ଇଞ୍ଚିର ଅଦା ନେଲି, ଆଉ କିଛି 4-5ଟା ନାଲି ଲଙ୍କା ନେଲି, ଜିରା ଅଧ ଚାମଚ, ସୋରିଷ ଗୋଟେ ଚାମଚ, ଆଉ କିଛି ପାଣି ଦେଇକରି ପେଷ୍ଟ ବନେଇ ନେବା। ଆପଣ ଦେଖିପାରୁଥିବେ, ଏଠି ଆମର ପେଷ୍ଟ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ମାଛକୁ ଦେଖିନେବା। ମୁଁ ଯେହେତୁ ଗ୍ୟାସ୍କୁ ଏଠି ଲୋ ମିଡ଼ିୟମ୍ ରଖିଥିଲି, ଆପଣ ଗ୍ୟାସ୍କୁ ସବୁବେଳେ ଲୋ ମିଡ଼ିୟମ୍ ରଖିବେ। ଏବେ ଆମର ହେଇଗଲାଣି ଚିଙ୍ଗୁଡ଼ିର ଭଜା। ଚାଲନ୍ତୁ ଆମେ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ କିଛି ଆମେ ତେଲ ଦେଇ ଦେଇକରି, ଯେହେତୁ ଚିଙ୍ଗୁଡ଼ିର ମସଲା ବନେଇବା, ଏବେ ଆମେ ତେଲ ଗରମ ହେଇଗଲାଣି, କାଟି ରଖିଥିବା ପିଆଜ ମଧ୍ୟ ଦେଇଦେବା। ପିଆଜ ଏଠି ଆମର ହେଇ ଆସିଲାଣି। ଏବେ ଆମେ ମସଲା ଯେଉଁ ପେଷ୍ଟ କରି ରଖିଥିଲେ ମସଲା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ କିଛି ହଳଦୀ ଗୁଣ୍ଡ ଦେଇଦେବା। ଏବେ ମସଲାକୁ ଭଲ ଭାବେ କଷି ନେବା। ମସଲାରୁ ତେଲ ଏଠି ବାହାରି ଆସିଲାଣି। ଏବେ ଆମେ ଦେଇଦେବା ଟମାଟୋ। ଗୋଟେ ଟମାଟୋ ଏଠି ମୁଁ କାଟିକି ଦେଇଦେଲି। ଏଠି ମୋର ମସଲା କଷି ହେଇଗଲାଣି। ଏବେ ମୁଁ 2ରୁ 3 ଚାମଚ ପାଣି ଦେଇଦେଲି ମସଲା କଷି ହେବା ପାଇଁ। ଏଠି ମୋର ମସଲା କଷି ହେଇ ଆସିଲାଣି। ଏବେ ମୁଁ ଚିଙ୍ଗୁଡ଼ିକୁ ଦେଇଦେଲି। ଆକୁ ଆମେ ଲୋ ମିଡ଼ିୟମରେ ଛାଡ଼ିଦେବା 5 ମିନିଟ୍। ଏଠି ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ ଗରମ ମସଲା ଗୋଟେ ଚାମଚ ଦେଇଦେବା, କାଟି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେବା। ଏବେ ଆକୁ ଆମେ ଏମିତି ଭଲ ଭାବେ ଘାଣ୍ଟି ନେବା। ଏବେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ମସଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ତାକୁ। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଚିଙ୍ଗୁଡ଼ି ମାଛ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ନାଁ ହେଉଛି ଅଣ୍ଡା ଆମଲେଟ୍। ଏଠି ମୁଁ କାଟି ରଖିଥିବା ଛୋଟ ଛୋଟ ପିଆଜକୁ, ଛୋଟ ଛୋଟ କଞ୍ଚା ଲଙ୍କାକୁ, ଛୋଟ ଛୋଟ ଧନିଆ ପତ୍ରକୁ ଗୋଟେ ବାଉଲରେ ଦେଇଦେଲି। ଆଉ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ କିଛି ତେଲ ଦେଇକରି ତାକୁ ଭଲ ଭାବେ ଗୋଳେଇ ଦେଲି। ଏବେ ମୁଁ 2ଟା ଅଣ୍ଡା ଭାଙ୍ଗିକିରି ତା ଦେହରେ ମଧ୍ୟ ତାକୁ ଗୋଳେଇ ନେବା। ପିଆଜକୁ ଅଣ୍ଡାକୁ ଭଲ ଭାବେ ଏମିତି ତା'ର କେଶରକୁ ଗୋଳେଇ ନେବା। ଏଠି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ପ୍ୟାନ୍ ଉପରେ ସୋରିଷ ତେଲ 2 ଚାମଚ ଦେଇକରି ଗରମ କରି ନେବା। ଏଠି ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଅଣ୍ଡାର ଯେଉଁ ପେଷ୍ଟ ଆମେ ଗୋଳେଇ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଆମଲେଟ୍ ବହୁତ ସାଧା ସିଧାରେ ହେଇଗଲା। ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ମୁଁ ଏମିତି ଓଲଟେଇ ଦେଲି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଅଣ୍ଡା ଆମଲେଟ୍ ହେଇଗଲାଣି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଅଣ୍ଡା ଆମଲେଟ୍। ଆମର ଏଠି ରେଡ଼ି ହେଇଗଲା ଅଣ୍ଡା ଆମଲେଟ୍। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ କଢ଼େଇରେ କିଛି ତେଲ ଦେଇଦେନି, 2ରୁ 3ଟା ନାଲି ଲଙ୍କା ଦେଇଦେଲି ବା ଶୁଖା ଲଙ୍କା, ଅଧା ଚାମଚ ଜିରା ଦେଇଦେଲି, କାଟି ରଖିଥିବା ପିଆଜ ମଧ୍ୟ ଦେଇଦେଲି। ପିଆଜଟି ଆମର ଜରିଗଲାଣି, ଜରି ହିଁ ଆସିଲାଣି। ଏବେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା। ଏ ଆଳୁକୁ ଆପଣମାନେ ଚୋପା ଛଡ଼େଇ ବନେଇ ନେବେ, ଯେହେତୁ ଆଳୁ ଭଜାଟା ଭଲ ଲାଗିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେବା। ତାକୁ ଆମେ ଭଲ ଭାବେ ଏମିତି ଗୋଳେଇ ନେବା। ଏବେ ଏହାକୁ ଆମେ 2ରୁ 3 ମିନିଟ୍ ଲୋ ମିଡ଼ିୟମରେ ଘୋଡ଼େଇକିନା ରଖିଦେବା। ଆପଣମାନେ ଦେଖିପାରୁଥିବେ, ଏଠି ମୋର 2-3 ମିନିଟ୍ ହେଇଗଲାଣି, ଭଜା ଆମର ଏଠି ହେଇଗଲାଣି। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ନେଲି। ଆପଣମାନେ ଦେଖିପାରୁଥିବେ, ଭଜା ଆମର କେତେ ସୁନ୍ଦର ଲାଗୁଛି, ସାଧା ଆଳୁ ଭଜା। ଚାଲନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସେସ୍ ଯିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମାଛ ଛିଡ଼ା ପାଇଁ 2 ପିସ୍ ଗଣ୍ଡି ମାଛ ନେଇଛି, ଗୋଟେ ଲାଞ୍ଜ ନେଇଛି ଆଉ ଗୋଟିଏ ମୁଣ୍ଡ ନେଇଛି। ଏବେ ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ଦେଇକି ଭଲ ଭାବେ ଗୋଳେଇ ନେବା। ଏବେ ଆମେ କଢ଼େଇରେ 2 ଚାମଚ ତେଲ ଦେଇଦେବା। ମାଛକୁ ଆମେ ଏବେ ଭାଜି ନେବା। ଆପଣମାନେ ଦେଖିପାରୁଥିବେ, ମାଛକୁ ଏଇଭଳି ପ୍ରକାର ଆମେ ଭାଜି ନେବା। ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ମୁଣ୍ଡ ଆଉ ଗୋଟେ ପଟ ମଧ୍ୟ ଏମିତି ଓଲଟି ନେବା। ଆପଣ ଦେଖିପାରୁଥିବେ, ଏଠି ଆମର ରେଡ଼ି ହେଇଗଲାଣି ମାଛ ଭଜା। ମାଛର ମୁଣ୍ଡ ଏଠି ମୁଁ ଭାଜି ନେଇଗଲି। ସେମ୍ ସାଇଜରେ ମଧ୍ୟ ବାକି ମାଛ ମଧ୍ୟ ସେମିତି ଭାଜି ନେଲି। ଚାଲନ୍ତୁ, ଆମେ ଏବେ କଢ଼େଇରେ 2 ଚାମଚ ତେଲ ଦେଇଦେବା। କାଟି ରଖିଥିବା ପିଆଜ ମଧ୍ୟ ଦେଇଦେବା। ପିଆଜକୁ 2ରୁ 3ଟା କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇଦେବା। ତାକୁ ପିଆଜକୁ ଜରାଇବା ପାଇଁ ଆମେ ଏମିତି 2ରୁ 3 ମିନିଟ୍ ଏମିତି ଭାଜି ନେବା। ଏବେ ଆମେ ପିଆଜ ଜରି ହେଇଗଲାଣି, କିଛି ଅଦାର ରସୁଣର ଛେଚାକୁ ମଧ୍ୟ ମୁଁ ଦେଇଦେଲି। ଆପଣ ଚାହିଁଲେ ମଧ୍ୟ ଏ ରେସିପିରେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ମୁଁ କିନ୍ତୁ ଛେଚା ଦେଉଛି, ଛେଚା ଦେଲେ ଆର ଟେଷ୍ଟ ଭଲ ଆସିଥାଏ। ଏବେ ମୁଁ ଗୋଟେ ଟମାଟୋ କାଟିକି ଦେଇଦେଲି। ମସଲାକୁ ଏମିତି ଆମେ 1 ମିନିଟ୍ ପାଇଁ ଏମିତି କଷି ନେବା। ଏବେ ଆମେ ଶୁଖିଲା ମସଲା ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଗରମ ମସଲା ଆଉ କିଛି କଲର୍ ମସଲା ଅଧା ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେଇକରି ତାକୁ ଏମିତି କଷି ନେବା। ଏବେ ଆମେ ଗୋଟେ ଚାମଚ ପାଣି ଦେଇକରି ଆଉ ଟିକେ ଶୁଖିଲା ଶୁଖିଲା ମସଲା ଲାଗୁଛି, ଆଉ ଟିକେ କଷି ନେବା। ଏବେ ଆମର ମସଲା ରେଡ଼ି ହେଇଗଲାଣି। ଏବେ ଆମେ ମାଛକୁ ଦେଇଦେବା। ମାଛକୁ ଏମିତି ଖରିକା ସାହାଯ୍ୟରେ ଏମିତି ହାଲକା ହାଲକା ପ୍ରେସ୍ କରି ନେବା। ଯେହେତୁ ଏ ମାଛକୁ ଆମେ ଛେଚା ଦେଇଛେ ନା, ଯଦି ମାଛକୁ ଭଲ ଭାବେ ଟିକେ ଛେଚି କରି ନେବା। ଏମିତି ମାଛକୁ ମସଲାକୁ ଆମେ ଏମିତି ଭଲ ଭାବେ ମେଲ୍ଟ କରିନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ମେଲ୍ଟ କରିଦେଲି, 1-2 ମିନିଟ୍ ଘୋଡ଼େଇ ରଖିଦେଲି। 1-2 ମିନିଟ୍ ହେଇଗଲାଣି। ଏବେ ଆମେ ଅଧା ଚାମଚ ଗରମ ମସଲା ଦେଇଦେବା, ଆଉ କିଛି ଧନିଆ ପତ୍ର ଦେଇଦେବା। ଏମିତି ତାକୁ ଆମେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ରେଡ଼ି ହେଇଗଲାଣି ଆମର ଏଠି ମାଛ ଛେଚା। ଚାଲନ୍ତୁ, ଆକୁ ଆମେ ଗୋଟେ ବାଉଲକୁ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ମାଛ ଛେଚା କେତେ ସୁନ୍ଦର ଲାଗୁଛି, କେତେ ଟେଷ୍ଟି ଲାଗିବ। ମୋର ଏ ପଖାଳ ଦିବସ ପାଇଁ ସ୍ପେଶାଲ୍ ପଖାଳ ହେଇଛି, ସେଥିପାଇଁ ଯଦି କିଛି ଭୁଲ ହେଇଥାଏ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି, ଧନ୍ୟବାଦ।